ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଲିପି ଡେଲି ଫ୍ୟାମିଲି ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଲା ଶନିବାର। ଶନିବାରରେ ବାପା ଯାଇଛନ୍ତି ହାଟକୁ, ହାଟରୁ ପରିବା ଆଣିବେ। ପରିବା କ'ଣ କ'ଣ ଆଣିଲେ ସେଇଟା ଦେଖେଇବି। ଆଉ ତ ସମସ୍ତେ ଚାହା ପିଇ ଦେଇଛୁ, ଚାହା ଜଳଖିଆ ଖାଇ ଦେଇଛୁ। ତାପରେ ପୁଅକୁ ବି ଖାଇବାକୁ ଦେଇଦେଇଛି, ତାକୁ ଗାଧେଇ ଦେଇଛି। ଆଉ ଭାବୁଛି କଲରା ଯାକ ପଚା ହେଇଗଲାଣି, ତାକୁ କଟାକଟି କରିବି। ତ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, କଲରା ସବୁ ପଚା ହେଇଗଲାଣି। ପ୍ରଥମେ ତାକୁ କାଢ଼ିକି ଆଉ ଫୋପାଡ଼ିବି। କଲରା ସବୁ ପଚା ହେଇଗଲାଣି, କିଛି ଭଲ ନାହିଁ, ପଚା ହେଇଗଲା। ଦେଖନ୍ତୁ, କେତେ କଲରା ପଚା ହେଇଯାଇଛି, ଦେଖନ୍ତୁ, ନଷ୍ଟ ହେଇଗଲା। ଆମର ସମସ୍ତେ ଡାଇବେଟିସ୍ ପେସେଣ୍ଟ। ସବୁ ଜିନିଷ। ଲେମ୍ବୁ ନା କଣ? କିଛି ବାସ୍ନା ବି ହଉନି। କଣ କାଟିବି ମୁଁ ଜାଣିପାରୁନି। ସବୁ ପଚା ହେଇଯାଇଛି, ଦେଖନ୍ତୁ, ପଚା ହେଇଯାଇଛି ସବୁ କଲରା ସବୁ ପଚା, କିଛି ଭଲ ନାହିଁ। ଗୋଟେ ଯୋଡ଼େ ଭଲ ଅଛି, ତାକୁ କଣ କରିବି ମୁଁ ଜାଣିପାରୁନି। ଅଛି। ପଚା। ଏତକ ଭଲ ଅଛି, ସବୁ ପଚା ହେଇଯାଇଛି। ଏପଟେ ଭାତ ବସେଇ ଦେଇଛି, ଭାତ ଫୁଟୁଛି। ଏପଟେ ପୁଅର ଏଠି ସିଝା ଡାଲି ବସେଇବି। ଭିଡ଼ିଓଟିକୁ ମୋର ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ ଆସିବା ଦ୍ୱାରା ମୁଁ ଭିଡ଼ିଓ ଯେବେ ପୋଷ୍ଟ କରୁଛି, ଆପଣମାନଙ୍କୁ ଆଗୁଆ SMS ପଡ଼ିବ, ତ ଆପଣମାନେ ଆଗୁଆ ଦେଖିପାରିବେ ଭିଡ଼ିଓକୁ। ସେଥିପାଇଁ କହୁଛି, ଭିଡ଼ିଓଟିକୁ ଜାରି ରଖନ୍ତୁ, ଦେଖିବାକୁ ଜାରି ରଖନ୍ତୁ। ମୁଁ କ'ଣ କ'ଣ କଲି, କ'ଣ କ'ଣ ସବୁ କିଛି ସେୟାର କରୁଛି ଆଉ ଅପଲୋଡ଼ ସେଇ ବିଷୟରେ ବି ଦେଖାଉଛି। ଆପଣମାନେ ଦେଖିପାରିବେ। ଶାଗ ଭଜା ଅଛି, ଆଉ ଶାଗ ଅଛି, ଅଛି। ତାପରେ ଆଳୁ ପକେଇବି, ପିଆଜ କଞ୍ଚା ଲଙ୍କା, ଶାଗ ଭଜା ପିଆଜ ପକେଇବି, ଦେଖାଉଛି। ଏତକ କାଟି ସାରିଲା ପରେ ରୋଷେଇ କଲାବେଳେ। ଫ୍ରେଣ୍ଡସ୍, ମୁଁ ଏଠି କରେଇ ଗରମ ହେଇଗଲାଣି। ଏଠି ପିଆଜ କାଟି ରଖିଦେଇଛି, ଏଠି ଶାଗ କାଟିକି ରଖିଦେଇଛି, ଦେଖିପାରୁଥିବେ। ଶାଗ।